ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 2, କେତେକ ଆବଦ୍ଧ ଚିତ୍ରର ଅଭ୍ୟାସ କାର୍ଯ୍ୟ 2। ଅଭ୍ୟାସ କାର୍ଯ୍ୟ 2ରେ ଆମେ ଏଠାରେ ଯଦି ଦୁଇଟି ବାହୁ ଥିବ ଏବଂ ଗୋଟିଏ କୋଣ ଥିବ, କିପରି ତ୍ରିଭୁଜ ଅଙ୍କନ କରିବା, କିମ୍ବା ଦୁଇଟି କୋଣ ଥାଇ ଗୋଟିଏ ବାହୁ ଥିଲେ କିପରି ତ୍ରିଭୁଜ ଅଙ୍କନ କରାଯାଏ, ତାହା ଆମେ ଶିଖିବା। ଆମର 1 ନମ୍ବର ରହିଛି, କ ଖ ଗ ତ୍ରିଭୁଜ ଅଙ୍କନ କର, ଯାହାର କ ଖ ବାହୁ 6.5 ସେମି, ଖ ଗ ବାହୁର ଦୈର୍ଘ୍ୟ 4.6 ସେମି ଏବଂ କ ଖ ଗ ର କୋଣ ପରିମାଣ ହେଉଛି 75 ଡିଗ୍ରୀ। ଆମେ କିପରି ଆଙ୍କିବା? ପ୍ରଥମେ ଗୋଟେ ଛୋଟ ଚିତ୍ରଟିଏ, ଯେଉଁ ସମସ୍ୟା ଚିତ୍ରଟିଏ ଆଙ୍କି ନେବା। ପ୍ରଥମେ ଗୋଟେ ସାଇଡ଼ରେ ଆମର ଖାତାର ଗୋଟେ ତ୍ରିଭୁଜ ଅଙ୍କନ କରିବା। ତା ନାଁ ଦେବା ଆମର କ ଖ ଗ ଦେବାକୁ ପଡ଼ିବ, କାରଣ ଯେହେତୁ ବହିରେ ଦେଇଛି କ ଖ ଗ, ସେ ଯେଉଁ ପରିମାଣ ଦେଇଛି ଆମର ଖ କୋଣ, ଏଇଟା ଆମର ଖ ରଖିବା, କାରଣ ସାଇଡ଼୍ ଏଇଠି କୋଣ ରଖିଲେ ସୁବିଧା ହେବ କରିବା ପାଇଁ। କ ଖ ଗ କୋଣର ଖ କୋଣ ରହୁଛି ଆମର 75 ଡିଗ୍ରୀ, ଏଇଟା ହେଲା 75 ଡିଗ୍ରୀ ଏବଂ କ ଖ ବାହୁ ରହୁଛି 6.5 ସେମି ଏବଂ ଖ ଗ ରହୁଛି 4.6 ସେମି। ବର୍ତ୍ତମାନ ଆମେ କ'ଣ କରିବା? ପ୍ରଥମେ ସ୍କେଲ୍ ସାହାଯ୍ୟରେ ଆମେ 4.6, ଦେଖ, ମଝି ଖାତା ମଝା ମଝି ରଖିବା। ଏଇଠୁ 0 ରହୁଛି, 0, ଏଇଠି 4, ଏଇଠି 6, 5 ପରେ 6 ଏଇଠି ରହୁଛି, ବିନ୍ଦୁ ଦେଇଦେଲେ ଆଗେ, ଏଠୁ ବିନ୍ଦୁ ଦେଇଦେଲେ, ଏଇଠି ଲଗେଇଦେଲେ, 4.6 ଆଙ୍କିଦେଲେ। ଆଉ ନାଁ କ'ଣ ଦେଇପାରିବା ଆମେ? ପ୍ରଥମେ ଖ ଗ, ଏଇ ଯେଉଁ ଖ ବିନ୍ଦୁ, ଏଇ ଯେଉଁ ବିନ୍ଦୁଟା ପାଉଛନ୍ତି, ଏଇଠୁ 75 ଡିଗ୍ରୀ ଆଙ୍କିବା। ଦେଖ, ଏଇଟା ପ୍ରୋଟ୍ରାକ୍ଟର ଆମେ ଜାଣିଛନ୍ତି, ପ୍ରୋଟ୍ରାକ୍ଟର ରଖିବା ସିଧା ଏଭଳି। ଏଇ ଯେଉଁ ପଏଣ୍ଟ ରହୁଛି ଆମର, ଏଇ ଯେଉଁ ପଏଣ୍ଟ, ଏଇ ପଏଣ୍ଟକୁ ପଏଣ୍ଟ ରଖିଲେ ପୁରା ପଏଣ୍ଟ ସହିତ ରଖିବା, ପଏଣ୍ଟକୁ ଏ ପଏଣ୍ଟ, 11 ସହିତ 11କୁ ରଖିବା। ରଖିଦେଲେ ଆମ ଦରକାର 75 ଡିଗ୍ରୀ। 75 ଡିଗ୍ରୀ ଦେଖ, 60, 70, 70, 5, 75, ଏଇଠି ବିନ୍ଦୁଟି ଦେଇଦେଲେ। ଆଗେ ବିନ୍ଦୁଟିଏ ଦେଇଦେବା, ଉଠେଇଦେବା, ପ୍ରୋଟ୍ରାକ୍ଟର ଉଠେଇଦେବା। ଏହାପରେ ଆମେ ଏଇ ଯେଉଁ ବିନ୍ଦୁ, ଖ ପାଖରେ ବିନ୍ଦୁ, ଏଇଠୁ ଆମେ କ'ଣ କରିବା? ଯୋଡ଼ିଦେବା ଏମିତି। ଏଇଟା କେତେ ଡିଗ୍ରୀ ପାଇଲେ? 75 ଡିଗ୍ରୀ ଆଙ୍କିଛନ୍ତି। ବର୍ତ୍ତମାନ ଏଇଠୁ ଆମେ 6.5, କେଉଁଠି ଆମର ସ୍କେଲ୍ ସାହାଯ୍ୟରେ 6.5 ଆମେ କାଟିଦେବା। ଦେଖ, 6.5 ଏଇଠି ରହୁଛି, 6.5 ରଖିଲେ ମୁନ ଏଇଠି ରହୁଛି 0, ଏଇଠି 6.5। ଏଇଠି ଏଇ ଯେଉଁ ବିନ୍ଦୁଟା ପାଇଲେ, ଏ ବିନ୍ଦୁଟା ପାଇଲେ କ'ଣ ପାଇଁ ଆମର କିଛି ମତଲବ ନାହିଁ। ଏଇଟାକୁ ଏଇଟା ଯୋଡ଼ିଦେବା। ଖ ଗ, ଏଇଟା ହେଲା ଆମର କ। ବୁଝି ହେଇଗଲା? ତାପରେ 1 ନମ୍ବର ହେଇଗଲା। 2 ନମ୍ବର ଯା, 2 ନମ୍ବରରେ ରହିଛି, ଚାହିଁବା ଏଇଠି ଦେଇଦେବ 4.6 ସେମି, ଏଇଟା 6.5 ସେମି। 2 ନମ୍ବର ରହିଛି 8.4 ସେମି କ ଖ ନେଇ ଏହାର କ ବିନ୍ଦୁରେ କ ଖ ବାହୁ ଉପରେ 55 ଡିଗ୍ରୀ ଏବଂ ଖ ବିନ୍ଦୁରେ କ କ ଖ କ ବାହୁ ଉପରେ 55 ଡିଗ୍ରୀ କୋଣ ଅଙ୍କନ କରି ତ୍ରିଭୁଜଟି ଅଙ୍କନ କର। ଏହାର ଅନ୍ୟ ଦୁଇ ବାହୁ ଦୈର୍ଘ୍ୟ ମାପ। ଏହା କି ପ୍ରକାର ତ୍ରିଭୁଜ? ଦେଖ, 2 ନମ୍ବର ପାଇଁ ଗୋଟେ ଛୋଟ ଚିତ୍ର କରିନେବା। ସେ ସିଏ ମଧ୍ୟ ରହୁଛି କ ଖ, ସାଇଡ଼ରେ ଛୋଟ ଚିତ୍ର କରିଦେଲେ। ସେ ଦେଉଛି କି ପ୍ରଥମେ କ ବିନ୍ଦୁରେ କ ଖ ବାହୁ ଉପରେ 55 ଡିଗ୍ରୀ। ଆମର କ ଖ ନେଇଗଲେ, କ ଖ ରହୁଛି 8.4, କ ନେବା ଏଠି 55 ଡିଗ୍ରୀ, ଖ ଉପରେ ମଧ୍ୟ ନେବା ଆମେ 55 ଡିଗ୍ରୀ। ଏ କ ଖ ଉପରେ 55 ଡିଗ୍ରୀ, 55 ଡିଗ୍ରୀ ଆଙ୍କିବା। ଏହାପରେ ଏ ଯେଉଁ ଦୁଇ ବାହୁ, ଏଇଟା ଗ ରହିବ, ଏ ଯେଉଁ କ ଗ ବାହୁ ଏବଂ ଖ ଗ ବାହୁ ମାପିକି ଏ କି ପ୍ରକାର ତ୍ରିଭୁଜ ହେଲା। କାହିଁକି ପ୍ରଥମ ଚିତ୍ର ଆମେ ଅଙ୍କନ କରିଦେବା ତ୍ରିଭୁଜ। ଦେଖ, ପ୍ରଥମେ ଆମେ 8.4 ଅଛି, ଆମେ 8.4 ନେବା। ଦେଖ, ଏଇଠୁ ମଝିଆ ମଝି ରଖିବା ସ୍କେଲ୍, କାହିଁକିନା ଏଠି ଆସିପାରେ। ଏଇଟା 0, ଏଇଟା ହେଲା 8.4, 8, 8, 5 ପୂର୍ବ, ଏଇଟା 4, ବିନ୍ଦୁ ଦେଇଦେଲେ। ଏହାପରେ ଆମେ ଯୋଡ଼ିଦେବା। ଏ ଯେଉଁ କ ବିନ୍ଦୁରେ ଆମେ 55 ଡିଗ୍ରୀ ଆଙ୍କିବା, କାହା ସାହାଯ୍ୟରେ ଆଙ୍କିବା? ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆଙ୍କିବା। ଦେଖ, ଏ ପ୍ରୋଟ୍ରାକ୍ଟର ରଖିଲେ, ଏ ବିନ୍ଦୁକୁ ପଏଣ୍ଟ ମଝି ବିନ୍ଦୁକୁ ରଖିଦେଲେ। ଦେଖ, ଏ ବିନ୍ଦୁ ସହିତ ରଖିକି ଦରକାର। ଦେଖ, ଗାର ସହିତ ଠିକ୍ ରହିଲା କି ନାହିଁ? ଦେଖ, ପୁରା ରହିଛି, ରହିଲା ଏ ଗାର ସହିତ ବିନ୍ଦୁ ସହିତ।
ଆଉ 55 ଦରକାର। ଦେଖ, ଏଇଟା 50, ଅଧା 55 ହେଇଗଲା। ଏଇଟା ଆମେ କ'ଣ କରିବା ନା ଗାରରେ ଟାଣିଦେବା। ଏଇ ଯେଉଁ ବିନ୍ଦୁରୁ ଏ ବିନ୍ଦୁକୁ ଟାଣିଦେବା, ହେଇଗଲା। ଏଇ କ ଏଠି ନା ଦେଇଥିବା କ ଖ। ପୁଣି ଖ ବିନ୍ଦୁରୁ ଏଇ ଯେଉଁ ଖ ବିନ୍ଦୁ ପାଇଛନ୍ତି, ଏଠି ମଧ୍ୟ 55 ଡିଗ୍ରୀ ଆଙ୍କିବା। ଦେଖ, ରଖିଲେ ପଏଣ୍ଟ, ମଝି ପଏଣ୍ଟ ରଖିଲେ, ଏଠି ଗାର ଦେଖିବା ପୁରା ରହିଛି ନା ରହିଛି ପୁରା। ଦେଖ, ରହିଲା ଠିକ୍। ଆମ ଦରକାର 55 ଡିଗ୍ରୀ। ଦେଖ, ଏପଟରୁ 55, ଏପଟରୁ ମାପିବା 50, ଏ 5 55 ଏଠି ଦେଇଦେଲେ। ବର୍ତ୍ତମାନ ଆକୁ ଯୋଡ଼ିଦେବା, ସ୍କେଲ୍ ସାହାଯ୍ୟ ଯୋଡ଼ କିମ୍ବା ପଟାରେ ଯୋଡ଼, ଯେଉଁଥିରେ ଯୋଡ଼ୁଛ ଯୋଡ଼। ଦେଖ, ଏ ବିନ୍ଦୁ ଯୋଡ଼ିବା। ସ୍କେଲ୍ ସାହାଯ୍ୟ ଯୋଡ଼ିବା। ଦେଖ, ଟିକେ ଲମ୍ବା ଦରକାର, ଯୋଡ଼ିଦେବା। ଏଠି ଝୁଇନା ଗୋଟେ ବଢ଼ିବାକୁ ପଡ଼ିବ, ଏଟାକୁ ପୁରା ସାଇଜ୍ କରି ବଢ଼ିବାକୁ ପଡ଼ିବ, ସେ ପୁରା ମୂଳ ଇଏ କରିକି। ଦେଖ, ଯୋଡ଼ିଦେଲେ ଆମେ ଏଠି ଯେଉଁ ପାଇଲେ, ଏଠି କ'ଣ ପାଇଲେ? ଏଟାକୁ ଗ ପାଇଲେ। ପ୍ରଶ୍ନ ରହୁଛି, ଏ ଯେଉଁ ତ୍ରିଭୁଜଟା ହେଲା, ଏ ଯେଉଁ କ ଗ ବାହୁ ଏବଂ ଖ ଗ ବାହୁ ମାପିବା। ଦେଖ, ଏଇଠି 0 ରଖିଲେ, ବିନ୍ଦୁରେ ବିନ୍ଦୁ ରଖିଲେ, ଏଠି କେତେ ହେଲା? 7.5। ଦେଖ, ଏଠି 7.5। ଏପଟେ ମଧ୍ୟ ମାପିବା। ଦେଖ, ଏଠି ମଧ୍ୟ ହେଉଛି 7.5। ଏଠି ଭଲ ମାପିଦିଅ। ଦେଖ, ଦେଖ, 7, ଇଏ 5, 7.5, 7.5, ଇଏ ହେଲା 7.5। ଇଏ ହେଲା 55 ଡିଗ୍ରୀ, ଇଏ ମଧ୍ୟ ଆମର ହେଲା 55 ଡିଗ୍ରୀ। ତାହେଲେ ଦୁଇଟା ବାହୁ ସମାନ ହେଲା, କି ବାହୁ କୁହନ୍ତି ୟାକୁ? ସମଦ୍ୱିବାହୁ ତ୍ରିଭୁଜ। ଏଠି କ'ଣ ଲେଖିଦେବା ଉତ୍ତର? ସମଦ୍ୱିବାହୁ ତ୍ରିଭୁଜ। ସମ ଦୁଇଟା ବାହୁ ସମାନ ଅଛି, ସମଦ୍ୱିବାହୁ ତ୍ରିଭୁଜ। ବୁଝିହେଇଗଲା? 2 ନମ୍ବର। 3 ନମ୍ବର, 3 ନମ୍ବରରେ ରହିଛି 6.5 ସେମି ଦୈର୍ଘ୍ୟ ବିଶିଷ୍ଟ କ ଖ ରେଖାଖଣ୍ଡ ନେଇ କ ବିନ୍ଦୁରେ କ ଖ ଉପରେ 90 ଡିଗ୍ରୀ, ଖ ବିନ୍ଦୁରେ କ ଖ ଉପରେ 45 ଡିଗ୍ରୀ କୋଣ ଅଙ୍କନ ତ୍ରିଭୁଜ ଅଙ୍କନ। ତ୍ରିଭୁଜ ତୃତୀୟ କୋଣ ଗ ପରିମାଣ ମାପି ନିର୍ଣ୍ଣୟ କର। ଏହା କି ପ୍ରକାର କୋଣ? ଦେଖ, ପ୍ରଥମେ 6.5 ନେବା। ପ୍ରଥମେ ସାଇଡ଼୍ ଗୋଟେ ଛୋଟ ଚିତ୍ରଟା ଆଙ୍କିଦେବା। ଦେଖ, ଯେହେତୁ 90 ଡିଗ୍ରୀ ରହୁଛି, ଆଉ 90 ଡିଗ୍ରୀ ଆଙ୍କିଦେବା। ଆଉ ତା ନାଁ ଯେଟା ପ୍ରଶ୍ନ ରହିଛି 6.5 କ ଖ। ଦେଖ, କ ଖ ଏଇଟା ହେଲା ମାନେ ଗ ହେବ ନିଶ୍ଚିତ। କ ଖ ରହୁଛି 6.5, ଏ କ ରହୁଛି 90, ଏଇଟା ହେଲା 90 ଡିଗ୍ରୀ। ଖ ହେଉଛି ଆମର ପ୍ରଶ୍ନ ରହୁଛି 45 ଡିଗ୍ରୀ, ଏଇଟା ରହିବ ଆମର 45 ଡିଗ୍ରୀ। ତେବେ ଏଇ କୋଣଟା କେତେ ହେବ? ଇଏ ଯଦି 90, ଇଏ 45, ତ୍ରିଭୁଜ ତିନି କୋଣ ମିଶିକି କେତେ ଡିଗ୍ରୀ ହେବ? 45, 180 ଡିଗ୍ରୀ। ଏ 90, ଇଏ 45 ପଡ଼ିଲା, ଆଉ ରହିଲା ଏଇଟା ତ ନିଶ୍ଚୟ 45 ଡିଗ୍ରୀ ହେବ, ଏଥିରେ କିଛି ନାହିଁ। ତଥାପି ଆମେ ଆଙ୍କିବା। ଆମେ ବର୍ତ୍ତମାନ ସ୍କେଲ୍ ପୋଟ୍ରାକ୍ଟର ସାହାଯ୍ୟରେ ତ୍ରିଭୁଜଟା ଅଙ୍କନ କରିବା। ଦେଖ, ପ୍ରଥମେ ଆମେ ନେଲେ କ ଖ ଆଙ୍କିବା। କେତେ ନେବା? 6.5 ନେବା। ଦେଖ, ସ୍କେଲ୍ ସାଇଜ୍ ମଝିଆ ମଝି ରଖିବା ଖାତାରେ। 6.5 ଦରକାର। ଏଇଠି ଗୋଟେ ବିନ୍ଦୁ ଦେଲେ ଷ୍ଟାର୍ଟରେ 6.6, ଏଇଠି ହେଲା 5, 6.5। ଏଇଠି ଗାରଟେ ପକାଇଦେଲେ, ଗାର ଅର୍ଥ ରେଖାଖଣ୍ଡ। ଏହାପରେ ଆମେ 90 ଡିଗ୍ରୀ ଆଙ୍କିବା। ଦେଖ, ଏ ବିନ୍ଦୁକୁ ଏ ବିନ୍ଦୁ ରଖିଲେ, ବିନ୍ଦୁ ସହିତ ଏ ଗାର ରଖିବା ଠିକ୍ ହେଲା କି ନାହିଁ ଦେଖ। ରଖିଦେଲେ ଆମେ 90 ଡିଗ୍ରୀ, ଏଇଠି 90 ଡିଗ୍ରୀ ବିନ୍ଦୁ ଦେଇଦେଲେ। ସ୍କେଲ୍ ସାହାଯ୍ୟରେ ଆମେ ଲମ୍ବାଟା ଆଙ୍କିଦେବା ରେଖା ପିଠି। ଏଇଟା ହେଲା ରେଖାଖଣ୍ଡ, ଏଇଟା ହେଲା ରଶ୍ମି, ଯେତେ ବଢ଼ିଲେ ବଢ଼ିପାରିବ। ଏଟା କରିଦେଲେ। ବର୍ତ୍ତମାନ ଖ ବିନ୍ଦୁରେ, ଏଇ ଯେଉଁ ଖ ବିନ୍ଦୁ ରହୁଛି, ନାଁ ଦେଇଦିଅ କ ଖ। ଏ ଯେଉଁ ଖ ବିନ୍ଦୁରେ ଆମେ କେତେ ଡିଗ୍ରୀ ଆଙ୍କିବା? 45 ଡିଗ୍ରୀ। ପୋଟ୍ରାକ୍ଟର ସାହାଯ୍ୟରେ ଆଙ୍କିଦେବା। ଦେଖ, ରଖିଲେ, ଏ ରଖିଲେ, ପୁରା ରହିଲେ। ଦେଖ, ଆଉ 45 ଡିଗ୍ରୀ, ଏଇ ପଟରୁ 45 ଡିଗ୍ରୀ ଆଙ୍କିବା। ଦେଖ, ଏପଟୁ ବି 45 ଅଛି, କିନ୍ତୁ ଆମର ଏପଟୁ ଦରକାର ନା। ଏଟା ହେଲା 40, ଅଧା 45, ଏଇଠି ବିନ୍ଦୁ ଆଗେ ଦେଇଦେଲେ। ଏହାପରେ ସ୍କେଲ୍ ସାହାଯ୍ୟରେ ଆମେ ଯୋଡ଼ିଦେବା। କେଉଁଠୁ? ଖକୁ ଏହାକୁ ଯୋଡ଼ିବା, ଏ ବିନ୍ଦୁକୁ ଏ ବିନ୍ଦୁ କେଉଁଠି ଦେଖିବା ମିଶୁଛି ଯାଇକି ଦେଖିବା ଏଥିରେ। ଏ ଦେଖ, ରଖିଲେ କେଉଁଠି ଆସି ଏଇ ଯେଉଁ ରଶ୍ମି କରିଥିଲେ ଏଇଠି ଆସି ଏଇଠି ମିଶିଲା। ତାହେଲେ ଏଇଟା ହେଲା ଆମର କ'ଣ? ଗ। ଏଇଟା ହେଲା ଗ ପଏଣ୍ଟ ବା ଗ ଶୀର୍ଷ। ଏଇଟା ହେଲା ଆମର 90 ଡିଗ୍ରୀ, ଏଇଟା ହେଲା ଆମର 45 ଡିଗ୍ରୀ। ତାହେଲେ ଏଇଟା କେତେ ହେବ ଆମର? 45 ଡିଗ୍ରୀ ହେବ। ଆଉ କ'ଣ? ବର୍ତ୍ତମାନ 3 ନମ୍ବର ହେଇଗଲା। 4 ନମ୍ବର, 4 ନମ୍ବର ରହିଛି 7.4 ସେମି ଦୈର୍ଘ୍ୟ ବିଶିଷ୍ଟ ଚ ଛଅ ରେଖାଖଣ୍ଡ ଚ ବିନ୍ଦୁରେ 60, 6 ବିନ୍ଦୁ 60 ପରିମାଣ କୋଣ ଅଙ୍କନ କରି ଚ ତ୍ରିଭୁଜ ଅଙ୍କନ, ତ୍ରିଭୁଜର ଜର ପରିମାଣ ଅନ୍ୟ ଦୁଇଟି ବାହୁ ଦୈର୍ଘ୍ୟ ମାପିକି କହିବା। ପ୍ରଥମେ ଛୋଟ ଚିତ୍ରଟା ଆଙ୍କିଦେବା। ଦେଖ, ଛୋଟ ଚିତ୍ର ଆଙ୍କିଦେଲେ କରିବା। ପ୍ରଶ୍ନ ରହିଛି ଚ 6। ଦେଖ, ଏଇଟା କ ଖ ଦେବା ନା, ଯେହେତୁ ଚ 6 ରହୁଛି ବହିରେ। ଚ 6, ଚ 6 କେତେ? 7.4। ଇଏ ରହୁଛି 60 ଡିଗ୍ରୀ, ଇଏ ମଧ୍ୟ ରହୁଛି 60 ଡିଗ୍ରୀ। ଏଇଟା ଚ 6, ଏଇଟା ଜ ଦେଇପାରିବା ଆମେ। ବର୍ତ୍ତମାନ ଆମେ 60 ଚ 6 7.4 ନେବା, ସ୍କେଲ୍ ସାହାଯ୍ୟରେ ନେଇଯିବା। ଦେଖ, ବର୍ତ୍ତମାନ ପଏଣ୍ଟ ଦେଲେ ଏଠି ବିନ୍ଦୁ, ଆମେ 7.4 ଦରକାର, 5 ଏଇଠି, 4 ଏଇଠି ଦେଇଦେଲେ, ଏହାକୁ ଯୋଡ଼ିଦେଲେ, ରେଖାଖଣ୍ଡଟି ଆଙ୍କି ଦେଲେ। ଦେଖ, ଆଙ୍କିଦେଲେ, ତା ନାଁ ଦେଇଦେବା କ'ଣ? ଚ 6। କ'ଣ ଦେଇଦେବା ଆମେ? ଚ 6। ବର୍ତ୍ତମାନ ଏଇଠୁ ଆମେ 60 ଡିଗ୍ରୀ ଆଙ୍କିବା, ଚ 6ରେ ମଧ୍ୟ 60 ଡିଗ୍ରୀ ଆଙ୍କିବା। ଦେଖ, ରଖିଲେ ମୁନ, ଇଏ ପୁରା ସାଇଜ୍ ହେଇକି ଅଛି। 60 ଡିଗ୍ରୀ କେଉଁଠି ଅଛି? ଏଇଠି, ଏଇଠି ଦେଇଦେଲେ। ତାପରେ ସ୍କେଲ୍ ସାହାଯ୍ୟରେ ଆମେ ଗାରଟେ ପକାଇଦେବା, ଲମ୍ବାଟେ ପକାଇଦେବା। ଇଏ ପୁଣି ଏପଟରୁ ଆମେ 6 ବିନ୍ଦୁରୁ 60 ଡିଗ୍ରୀ ଆଙ୍କିବା। ବିନ୍ଦୁ ସହିତ ରଖିଲା ପରେ ଦେଖ, ଏଇ ଗାର ସହିତ ଠିକ୍ ରହୁଛି କି ନାହିଁ, ପୁରା ରହିଛି। ଦେଖ, ଏଇ 60 ଡିଗ୍ରୀ ଆମେ ଏଇପଟରୁ ଦେଖିବା, 60 ଡିଗ୍ରୀ କାହିଁ? 40, 50, 60 ଏଇଠି ରହୁଛି। ଆଗେ ବିନ୍ଦୁ ଦେଇଦେଲେ, ଏ 6 ବିନ୍ଦୁରୁ ଏଇଠୁ ସ୍କେଲ୍ ସାହାଯ୍ୟରେ ଆକୁ ମଧ୍ୟ ଯୋଡ଼ିବା। ଦେଖ, ଯୋଡ଼ିଦେବା, ଯୋଡ଼ ଛେଦ କଲେ, ଯୋଡ଼ ଛେଦ କଲା, ସେଇଟା ଆମର ହେଲା ବର୍ଗେଜ। ଏଇଟା କ'ଣ ଆମର? ବର୍ଗେଜ। ଏଇଟା ଆମର 60 ଡିଗ୍ରୀ ଲେଖିଦେବା, 60 ଡିଗ୍ରୀ। ଇଏ ଆମର 60 ଡିଗ୍ରୀ। ଇଏ କେତେ ଡିଗ୍ରୀ ହେବ? ସେଇ 60। ସେ ପ୍ରଶ୍ନ ରହିଛି ଜର ପରିମାଣ 60 ଡିଗ୍ରୀ। ପ୍ରଶ୍ନ ରହୁଛି ଅନ୍ୟ ଦୁଇ ବାହୁ ଦୈର୍ଘ୍ୟ। ଇଏ ତ ଆମର 7.4 ଥିଲା। ଦେଖ, ଇଏ ମାପିଲେ ମଧ୍ୟ 7.4, କାହିଁକି ସବୁ ବାହୁ ସମାନ। ଇଏ ମଧ୍ୟ ମାପିଲେ କେତେ ହେବ? ଦେଖ, 7.4। ଦେଖିଲ, 7.4 ହେଉଛି। ଆମେ ଯଦି ଜ 6କୁ ମାପିବା, ଇଏ ମଧ୍ୟ ଆମର 7.4 ହେବ। ଦେଖ, 7.4 ହେଇଗଲା। ତାହେଲେ ଯେହେତୁ ତିନିଟା କୋଣ ସମାନ ହେଲା, ତିନିଟାକ ବାହୁ ମଧ୍ୟ ସମାନ ହେବ। ଇଏ ମଧ୍ୟ ଲେଖିଦେବ 7.4, ଇଏ ଲେଖିଦେବ 7.4। ତେବେ ଆମର 4 ନମ୍ବର କମ୍ପ୍ଲିଟ୍। 5 ନମ୍ବର, 5 ନମ୍ବର ରହିଛି। 5 ନମ୍ବର ରହିଛି, ଯେକୌଣସି ମାପର ବାହୁ ନେଇ ଗୋଟେ ସମଦ୍ୱିବାହୁ ତ୍ରିଭୁଜ କ ଖ ଗ ଅଙ୍କନ କର, ଏହାର କୋଣ ତିନୋଟିକୁ ମାପି ଲେଖ। ସମଦ୍ୱିବାହୁ, ଦୁଇଟା ବାହୁ ସମାନ ନେବା, ତା ନାଁ ଦେବା କ ଖ ଗ ନେବା। ଦେଖ, ପ୍ରଥମେ ଯେକୌଣସି ମନରୁ ଗୋଟେ ବାହୁ ମାପ ନେବା। ମନେକର ନେଲେ 6, ମନେକର 6 ସେମି ନେଲେ ଗୋଟେ, ଏଠୁ 6 ନେଲେ, ଏଇଠୁ ଏଇ 0ରୁ 6 ଯୋଡ଼ିଦେଲେ, ଲେଖିଦେଲେ 6 ସେମି। ତା ନାଁ ଦେଇଦେବା କ ଖ। ଯେହେତୁ ପ୍ରଶ୍ନ କ ଖ ଗ ଦେଇଛି, ଆମେ କୋଣ ମଧ୍ୟ ନେବା। ମନେକର କୋଣ ନେବା ମଧ୍ୟ ଆମେ 60 ଡିଗ୍ରୀ ନେବା। କେତେ ନେବା ଆମେ? 60 ଡିଗ୍ରୀ। ଦେଖ, 60 ଡିଗ୍ରୀ ନେବା ଆମେ। ମନେକର ଆମେ ମନକୁ ଯେତେ ନେଇବା, 60 ଡିଗ୍ରୀ କରିଦେଲେ। ଏବେରାକ ଯୋଡ଼ିଦେବା। ଦେଖ, ଏ ବିନ୍ଦୁ ଏ ବିନ୍ଦୁକୁ ଆମେ ଯୋଡ଼ିଦେଲେ। ଇଏ ଦେଇଥିଲେ 6, ଯେହେତୁ ଏଟାକୁ ମଧ୍ୟ ଦୁଇଟା ବାହୁ ସମାନ ତ 6 ନେବାକୁ ପଡ଼ିବ। 6 ନେଇକି ଦେଖିବା, ଦୁଇଟା ବାହୁ ସମାନ, ଏଇ ଦୁଇଟାକୁ 6 ନେଲେ। ଦେଖ, 6, ଏଇଠି ରହୁଛି 0, ଯୋଡ଼ିଦେଲେ, ବିନ୍ଦୁ ଦେଇଦେଲେ ଏଇଠି, ତାକୁ ଯୋଡ଼ିଦେବା। ବର୍ତ୍ତମାନ ଯୋଡ଼ିଦେଲେ, ତା ନାଁ ଦେବେ କ ଖ ଗଟାକୁ ଦେବା। ପ୍ରଶ୍ନ ରହିଛି ଏଇ କୋଣ ତିନୋଟିକୁ ମାପ। ଦେଖ, ଇଏ ତ ଆମେ 60 ଡିଗ୍ରୀ ମାପିଥିଲେ ଆମେ, ଇଏ ମଧ୍ୟ ହେବ 60 ଡିଗ୍ରୀ, ଇଏ ମଧ୍ୟ ଆମର ହେବ 60 ଡିଗ୍ରୀ। 5 ନମ୍ବର ସରିଗଲା। 6 ନମ୍ବର ତୁମେ ନିଜେ କରିବା ପାଇଁ ଚେଷ୍ଟା କରିବ, ନ କରିପାରିଲେ ମୋତେ କମେଣ୍ଟ କରି ଜଣାଇବ, ମୁଁ କରି ଦେଖାଇଦେବି। ବର୍ତ୍ତମାନ ଆମର ପାଠ 2ର ଯେଉଁ ଅଭ୍ୟାସ କରିଥିଲା ଯେଉଁ 2 ଭାଗ କମ୍ପ୍ଲିଟ୍ ହେଇଗଲା। ଏହାପରେ ଆମେ ଆୟତ ଚିତ୍ର ଅଙ୍କନ କରି ଶିଖିବା। ତୁମେମାନେ ସବସ୍କ୍ରାଇବ୍ କରିଦେବ, ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିନେବ। ଯଦି ସବସ୍କ୍ରାଇବ୍ କରିଥିବ, ଏସବୁ ଭିଡ଼ିଓ ସହଜରେ କରିବି ତା ପାଇପାରିବ। ରହୁଛି, ଜୟ ଜଗନ୍ନାଥ।